କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କର୍ମଚାରୀ ଲ୍ୟାମ୍ପ କର୍ମଚାରୀ ସଂଘର ମିଳିତ ବିକ୍ଷୋଭ ଓ ଶୋଭାଯାତ୍ରା। ବରିଷ୍ଠ ଆଇନଜୀବୀ ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ଲ୍ୟାମ୍ପ କର୍ମଚାରୀ ସଂଘ ସଭାପତି ଶ୍ରୀଯୁକ୍ତ ରମାକାନ୍ତ ରାଉଳଙ୍କ ନେତୃତ୍ୱ ଏବଂ ଓଡ଼ିଶା ସମବାୟ ମହାସଂଘ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦିଗାମ୍ବର ନାୟକ ତଥା ଜୟପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କର୍ମଚାରୀ ସଂଘ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିନୋଦ କୁମାର ଷଡ଼ଙ୍ଗୀଙ୍କ ମିଳିତ ସହଯୋଗରେ 7 ଦଫା ଦାବି ନେଇ ଏକ ବିଶାଳ ଶୋଭାଯାତ୍ରା ଜୟପୁର ଏମ୍କେଟି ରୋଡସ୍ଥିତ କେସିସି ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟରୁ ବାହାରି ପାରାବେଡ଼ାସ୍ଥିତ ଉପନିବନ୍ଧକ ଡିଆର୍ସିଏସ୍ଙ୍କ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଉଭୟ ସଂଘ ପକ୍ଷରୁ ବାରମ୍ବାର ଅନୁରୋଧ ପରେ ବି ଦାବିପତ୍ର ଗ୍ରହଣ କରିବାକୁ ଡିଆର୍ସିଏସ୍ ଭକ୍ତବନ୍ଧୁ ସାହୁ କାର୍ଯ୍ୟାଳୟକୁ ଆସିନଥିଲେ। ପରେ ଡିଆର୍ସିଏସ୍ ସଂଘର ଜଣେ ପ୍ରତିନିଧି ଆସି ଦାବିପତ୍ର ମାଗିବାରୁ ମିଳିତ ଲ୍ୟାମ୍ପ ଓ ବ୍ୟାଙ୍କ ସଂଘ ପକ୍ଷରୁ 5 ଜଣିଆ ପ୍ରତିନିଧି ଯାଇ ଡିଆର୍ସିଏସ୍ ଶ୍ରୀ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଶହ ଶହ ବ୍ୟାଙ୍କ ଏବଂ ଲ୍ୟାମ୍ପ କର୍ମଚାରୀ ଏଥିରେ କ୍ଷୁବ୍ଧ ହୋଇ ଡିଆର୍ସିଏସ୍ ଶ୍ରୀ ସାହୁ ଦୁର୍ନୀତିଗ୍ରସ୍ତ ଥିବା ଅଭିଯୋଗ କରି ତାଙ୍କର ମନମୁଖୀ କାର୍ଯ୍ୟକଳାପକୁ ଘୋର ନିନ୍ଦା କରିଥିଲେ। ମୁଖ୍ୟ କାର୍ଯ୍ୟନିର୍ବାହୀ ପଦବୀରେ ଥିବା ବ୍ୟାଙ୍କ କର୍ମଚାରୀଙ୍କ ଦରମା, କେସିସି ବ୍ୟାଙ୍କ ସମ୍ପାଦକ ଦରମା ଓ ଏସ୍ସିସିବି ବହନ କରୁଥିବା
ଭୁଲି ଯାଆନ୍ତୁ, ଯେତେବେଳେ ଫରାସୀ ବିପ୍ଳବ ହେଇଥିଲା, ଯେତେବେଳେ ଶ୍ରମିକ ବିପ୍ଳବ ହେଇଥିଲା, ସେତେବେଳେ ଆପଣମାନଙ୍କର କଣ ଅବସ୍ଥା ହେଇଥିଲା? ସେତେବେଳେ ଶ୍ରମିକ ସଂଘ ଜାଗି ହେଇଥିଲା। ସିଏ ନୀତି ନିୟମ ମାନିବ ନାହିଁ। କହିଦଉଛି, ଆପଣଙ୍କୁ ସୂଚନା ଦଉଛି ଆଉ ଅନୁରୋଧ କରୁଛି, ଆପଣ ଡିଆରସିଏସ୍ କରିପାରିବେ, ଲିଖିତ ପ୍ରତିଶ୍ରୁତି ଦେବେ। ବିନା ଲିଖିତ ପ୍ରତିଶ୍ରୁତି ଏ ପିଲା
ଦାୟିତ୍ୱ ଭଳି କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମଧ୍ୟ ଦାୟିତ୍ୱ ବହନ କରୁ ଏବଂ ମାଓପ୍ରବଣ ଇଲାକାରେ ସ୍ୱଳ୍ପ ବେତନରେ ଜୀବନକୁ ବାଜି ଲଗାଇ ଆର୍ଥିକ ନେଣଦେଣ କରୁଥିବା କାର୍ଯ୍ୟରତ ଲ୍ୟାମ୍ପ କର୍ମଚାରୀକୁ ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମା ଲାଗୁ କରାଯାଉ ବୋଲି ବିଭିନ୍ନ ଦାବିଗୁଡ଼ିକୁ ସମ୍ପାଦକ ଶ୍ରୀ ନାୟକ ଉପସ୍ଥାପନ କରିଥିଲେ।
ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର 55ଟି ଲ୍ୟାମ୍ପର କର୍ମଚାରୀମାନଙ୍କର 7 ଦଫା ଦାବି ଆମେ ଦୀର୍ଘ ଦିନରୁ ଆମର ଅଧିକାରୀ ହେଉଛନ୍ତି ଡିଆରସିଏସ୍ ଜିଲ୍ଲାର। ଆମେ ଦୁଇଟି ଡିଆରସିଏସ୍ ଅବିଭକ୍ତ କୋରାପୁଟ ଜିଲ୍ଲା ରାୟଗଡ଼ା ଆଣ୍ଡ ଜୟପୁର। ଆମେ 55ଟି ଲ୍ୟାମ୍ପର ଦୁଇଟା ଡିଆରସିଏସ୍କୁ ଦାବିପତ୍ର ଦେଇଛୁ। ଦାବିପତ୍ର ଦେଲା ପରେ ଆମର ଦାବିପତ୍ରର ମାଲିକ ହେଉଛନ୍ତି ଲ୍ୟାମ୍ପସ କର୍ମଚାରୀଙ୍କର ଡିଆରସିଏସ୍, ବ୍ୟାଙ୍କ କର୍ମଚାରୀଙ୍କର ହେଉଛି କେନ୍ଦ୍ର ବ୍ୟାଙ୍କର ସେକ୍ରେଟାରୀ। ସେ ଆମ ଦାବି ପୂରଣ ଆମେ ବାରମ୍ବାର ଆମେ 7 ଦଫା ଦାବି ମୁଖ୍ୟତଃ ଆମେ ଦେଇଥିଲୁ।
ନା, ଆପଣ କଣ ଯୋଉ 7 ଦଫା ଥିଲା, ଦି ତିନିଟା ଦାବି କୁହନ୍ତୁ।
ଲ୍ୟାମ୍ପ କର୍ମଚାରୀଙ୍କର ଯୋଉ କର୍ମଚାରୀମାନଙ୍କର ଦୀର୍ଘ ଦିନର ଦାବି ଅଛି, ସେମାନେ ସରକାରଙ୍କର ସମସ୍ତ କାମ କରୁଛନ୍ତି, ଚାଷୀଙ୍କର ସମସ୍ତ କାମ କରୁଛନ୍ତି, ଋଣ ଦେବା ଠାରୁ ଆରମ୍ଭ କରିକି, ଆଧାର ସିଡିଂ ଠାରୁ ଆରମ୍ଭ କରିକି, ଧାନ କିଣା ବିକା ଆରମ୍ଭ କରିକି, ସାର ବିକ୍ରି ଠାରୁ ଜେଏଲଜି, ଏସ୍ଏଚଜି ସବୁ କାମ କରିବା ସତ୍ତ୍ୱେ ତାକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ଆଉ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ ଏବଂ ସେମାନେ ସରକାରୀ କର୍ମଚାରୀର ମାନ୍ୟତା ନ ପାଇବା ପର୍ଯ୍ୟନ୍ତ
କହୁନୁ।
କଣ ଏଇଟା ବୁମ୍ ଧରୁଛନ୍ତି ଆପଣ?
ସରକାର ଗୋଟେ ନିର୍ଦ୍ଧାରଣ କରିଛନ୍ତି 2011 7/2/11ରେ ସେମାନଙ୍କର ଗୋଟେ ଷଷ୍ଠ ବେତନ ଦରମା ତାଙ୍କ ପାଇଁ ନିର୍ଦ୍ଧାରଣ କରିଛନ୍ତି। ସେମାନଙ୍କୁ ଷଷ୍ଠ ବେତନ ଆଧାରରେ ସମସ୍ତ ଦରମା ଦିଅନ୍ତୁ। ଆଉ ସିଧାସଳଖ ନିଯୁକ୍ତି ଯୋଉ ଲ୍ୟାମ୍ପରେ କରୁଛନ୍ତି, ବିଭିନ୍ନ ପ୍ରକାର ଅର୍ଥନୈତିକ ଅପରାଧରେ ବିଭିନ୍ନ ଲ୍ୟାମ୍ପର କର୍ମଚାରୀମାନଙ୍କୁ ଆଣୁଛନ୍ତି, ରଖୁଛନ୍ତି, ସେମାନେ ଜଡ଼ିତ ହଉଛନ୍ତି।
ଛାଡ଼ନ୍ତୁ ଏଟା, ଏଇଟା ଛାଡ଼ନ୍ତୁ।
ସେମାନେ ସିଧାସଳଖ ପଦୋନ୍ନତି ବଦଳରେ କର୍ମଚାରୀ ମାନେ କାମ କରୁଛନ୍ତି, ତାଙ୍କୁ ପଦୋନ୍ନତି ନ ଦେଇ ସେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ରଖି ସେ ଯୋଉ ପଦୋନ୍ନତି ଦଉଛନ୍ତି ବା ଡାଇରେକ୍ଟ।
ନାଇଁ ସାର୍, ଶୁଣନ୍ତୁ, ତାଙ୍କର କହିବା କଥା ହଉଛି ଯୋଉ ଜାଗାରେ ଦେଇ ହବନି, କାହିଁକିନା ଗ୍ରାଜୁଏସନ ସହିତ କମ୍ପ୍ୟୁଟର କ୍ୱାଲିଫିକେସନ ଦରକାର।
ସିଏ ତାଙ୍କର ଏଠି ଏଆରସିଏସ୍ ମଧ୍ୟ ମେଟ୍ରିକ ଅଛନ୍ତି, ସରକାରଙ୍କର ଏଆରସିଏସ୍ ଇନ୍ସପେକ୍ଟର ମଧ୍ୟ ମେଟ୍ରିକ ଅଛନ୍ତି। ତାଙ୍କୁ ପଦୋନ୍ନତି ଦେବା ବେଳେ ଶିକ୍ଷାଗତ ଯୋଗ୍ୟତା ଧରା ନଯାଏ, କେଉଁ ସ୍ଥାନରେ ଅଛି ସେ ଦେଖେଇଦେବେ, ବୁଝେଇଦେବେ। ଯେତେବେଳେ ପଦୋନ୍ନତି ଦିଆଯାଏ, ମାସଟେ ଚାକିରି ଥିଲେ ମଧ୍ୟ ତାଙ୍କୁ ପଦୋନ୍ନତି ଦିଆଯାଏ। ସେ ପଦୋନ୍ନତି ବଦଳରେ ଡାଇରେକ୍ଟ ରିକ୍ରୁଟମେଣ୍ଟ କଲେ ତାଙ୍କୁ ଅଧିକ ପଇସା ମିଳିବ।
ନାଇଁ, ରାଜ୍ୟ ସରକାର ସେଟା ନିଷ୍ପତ୍ତି ଯୋଉ କହୁଛନ୍ତି।
ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆଗ ପଦୋନ୍ନତି। ଏଇ ମହାଶୟ ଭକ୍ତବନ୍ଧୁ ସାହୁ ଡିଆରସିଏସ୍ କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଆଣ୍ଡ ଡିଆରସିଏସ୍ କଟକରେ ଥିଲାବେଳେ 51 ଜଣଙ୍କୁ ପଦୋନ୍ନତି ଦେଇକି ଆସିଛନ୍ତି ବଲାଙ୍ଗୀରର। ଏଠି କାହିଁକି ଟାଲଟୁଳି ନୀତି ଗ୍ରହଣ କରୁଛନ୍ତି? କାହା ବୁଦ୍ଧିରେ ପଡ଼ିଛନ୍ତି ସେ? ସିଏ ହଉଛି ପଟାଙ୍ଗୀର ଗୋଟେ ଲ୍ୟାମ୍ପର ଲୋକକୁ ସେ ଡାଇରେକ୍ଟ ନିଯୁକ୍ତି ଦେଲେ। ସେ ତା ନାଁ ହଉଛି ସତ୍ୟପ୍ରକାଶ ମହାପାତ୍ର। 35 ଲକ୍ଷ ଖାଇକି ଚାଲିଗଲେ। କେତେ ଟଙ୍କା ତାଠାରୁ ଖାଇଥିଲେ ଏମାନେ? ତା ବିରୁଦ୍ଧରେ କାହିଁକି ଆଜି କାର୍ଯ୍ୟାନୁଷ୍ଠାନ ହେଇନାହିଁ?
କୋଉଠି ଡକୁମେଣ୍ଟ?
ସେମାନଙ୍କର ଯେଉଁ 7 ଦଫା ଦାବିପତ୍ର ଅଛି, ସେଇଟା ମୁଁ ରେଜିଷ୍ଟ୍ରାରଙ୍କୁ ପଠାଇ ଦେଇଛି। ଏଥିରେ ବହୁତ ଗୁଡ଼ିଏ ଦାବି ମୋର କ୍ଷମତା ପରିସର ଭିତରେ ନାହିଁ, ଯେଉଁଟାକି ମୁଁ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟିଙ୍କ ପାଖକୁ ପଠାଇ ଦେଇଛି।
ସାର୍।
ଆଉ ଯେଉଁ କେତେଟା ଦାବି ତାଙ୍କର ଏଠି ଅଛି, ଯେଉଁଟାକି ଯେଉଁମାନଙ୍କର କ୍ୱାଲିଫିକେସନ୍ ନାହିଁ ସେମାନଙ୍କୁ ପ୍ରମୋସନ୍ ଦେବା ପାଇଁ, ସେଇଟା ମୁଁ ନିୟମ ଅନୁଯାୟୀ ଦେଇପାରିବି ନାହିଁ। ଆଉ ଯେଉଁମାନେ ଇଲିଗାଲ ଆପଏଣ୍ଟମେଣ୍ଟ ପାଇଛନ୍ତି ତାଙ୍କୁ ରେଗୁଲାରାଇଜେସନ୍ ପାଇଁ ମଧ୍ୟ ମୁଁ କୌଣସି ଇନଷ୍ଟ୍ରକ୍ସନ୍ ଦେଇପାରିବି ନାହିଁ।
ସାର୍।
ବର୍ତ୍ତମାନ ଡାଇରେକ୍ଟ ରିକ୍ରୁଟମେଣ୍ଟ, ଯେଉଁ MD of LAMPS direct recruitment ପାଇଁ ବର୍ତ୍ତମାନ ଅଗ୍ରାଧିକାର ଦିଆଯାଉଛି, କାହିଁକିନା ବର୍ତ୍ତମାନ ଟେକ୍ନୋଲୋଜି ଓରିଏଣ୍ଟେଡ୍ ଲ୍ୟାମ୍ପସରେ କାମ ଚାଲିଛି। ତେଣୁ ଅର୍ଦ୍ଧଶିକ୍ଷିତମାନଙ୍କୁ MD ପଦରେ ରଖାଯାଇପାରିବେ ନାହିଁ।
ମାନେ ଏଇଟା କି ସରକାରଙ୍କର ଗାଇଡଲାଇନ୍ସ ଅଛି ନା ଆପଣ ଗାଇଡଲାଇନ୍ସ ଚେଞ୍ଜ କଲେ?
ନା, ସରକାରଙ୍କର ଗାଇଡ଼ଲାଇନ୍ସ ଅଛି।
ହଁ ସାର୍।
ସରକାର ଯେଉଁମାନେ ଇଲିଗାଲ ଆପଏଣ୍ଟମେଣ୍ଟ ପାଇଛନ୍ତି ତାଙ୍କୁ ରିମୁଭ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ମଧ୍ୟ ଲ୍ୟାମ୍ପସ କର୍ତ୍ତୃପକ୍ଷଙ୍କୁ ସେ ନିର୍ଦ୍ଦେଶ ଜାରି କରିଛୁ। ଡାଇରେକ୍ଟ ରିକ୍ରୁଟମେଣ୍ଟ ମଧ୍ୟ ବର୍ତ୍ତମାନ 25ଟା ଲ୍ୟାମ୍ପସରେ ଚାଲୁ ରହିଛି। 6 ଜଣ ଲ୍ୟାମ୍ପସ MD ବର୍ତ୍ତମାନ ଜଏନ୍ କରିସାରିଲେଣି। ବାକି ଗୁଡ଼ାରେ ମଧ୍ୟ ବର୍ତ୍ତମାନ ଡାଇରେକ୍ଟ ରିକ୍ରୁଟମେଣ୍ଟ ପ୍ରକ୍ରିୟା।
ନାଇଁ, ଯାହାର କ୍ୱାଲିଫିକେସନ ଥିବ ସେମାନଙ୍କୁ ପ୍ରମୋସନ ନେଇ ହେବ ନା ସବୁ ଯାକ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ ସାର୍?
ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି ବା ଦେଖିବୁ ଆମର କମ୍ପ୍ୟୁଟର କ୍ୱାଲିଫିକେସନ୍ ଅଛି ବା ଯାହା ଗ୍ରାଜୁଏଟ୍ ଅଛନ୍ତି, ସେମାନଙ୍କର କୌଣସି ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଆଗରୁ ନାହିଁ, ଆମେ ସେଟା ରେଜିଷ୍ଟ୍ରରଙ୍କ ପାଖକୁ ପଠାଇବୁ। ସେଠୁ ଯଦି ଅନୁମୋଦନ ହେଲା ପରେ ତାଙ୍କ କଥା ବିଚାର କରିବୁ।
ଯାହାର ନଥିବ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ।
ଯାହାର ନଥିବ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ।
ସାର୍, ଆଉ
25ଟା ସୋସାଇଟି, 25ଟା ଲ୍ୟାମ୍ପସରେ ଅଲରେଡ଼ି ଡାଇରେକ୍ଟ ରିକ୍ରୁଟମେଣ୍ଟ ଚାଲିଥିଲା। ସେ ଭିତରୁ 6ଟାରେ କମ୍ପ୍ଲିଟ୍ ହେଇସାରିଲାଣି, ଆଉ 19ଟାରେ ବର୍ତ୍ତମାନ।
ସାର୍, ଆପଣ କିଛି ଦେଇଥିଲେ କି ଜାତିଆଣ ମନ୍ତବ୍ୟ କିଛି ଦେଇଥିଲେ କି ଯାହାକି ପ୍ରତିବାଦ କରୁଛନ୍ତି? କିଛି ଜାତିଆଣ ମନ୍ତବ୍ୟ ଆପଣ ଦେଇଥିଲେ କି?
ନା, ଏସବୁ ନା, ଏସବୁ ନାହିଁ। ସେମାନଙ୍କର ଯେହେତୁ ଦାବି ପୂରଣ ହେଲାନି, ମୁଁ ତାଙ୍କୁ ଯେହେତୁ ସହଯୋଗ କଲିନି, ତେଣୁ ସେମାନେ ତାଙ୍କର ମୋ ବିରୁଦ୍ଧରେ ଯାହା ତାହା ସ୍ୱର ଉତ୍ତୋଳନ କରୁଛନ୍ତି।
ହଁ। ଅଭିଯୋଗ ହେଲା, ପଚାର କଣ ପଚାର।
ଆଉ ଆପଣଙ୍କ ଗତ ଦିନ
ନା, ସବୁ ରେକର୍ଡ ବଳବତ୍ତର ରହିଛି। ସେ ଅଗ୍ନିକାଣ୍ଡ ହେଲା ପରେ ମଧ୍ୟ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଯଥୋଚିତ ପେଡି ପ୍ରୋକ୍ୟୁରମେଣ୍ଟ ରେକର୍ଡ ସବୁ ଦିଆଯାଇଛି। ସେଇଟା ଗୋଟେ ମିସାପ ହେଇଥିଲା। ସେଇଟା ମାନେ ଓଲ୍ଡ ରେକର୍ଡ, ଯେଉଁଟା 20-25 ବର୍ଷ ତଳର, ମାନେ ଯେଉଁଟା ଅବ୍ୟବହୃତ ରେକର୍ଡ, ସେସବୁ ସେଠି ଥିଲା। ତେଣୁ କୌଣସି ରେକର୍ଡ ମାନେ ଯେଉଁଟା ସବୁ ବଳବତ୍ତର ରହିଛି।
ନାଇଁ, କାଳେ ପ୍ରମୋସନ ଦେବାକୁ ପଡ଼ିବ, ତେଣୁ କର୍ମଚାରୀଙ୍କର ଡାଟାବେସ୍କୁ ଆପଣ ଜାଣିଶୁଣି ପୋଡ଼ି ଦେବେ ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ନା, କୌଣସି ଡାଟାବେସ୍ ସେଠି ନାହିଁ। ଲ୍ୟାମ୍ପସ କର୍ତ୍ତୃପକ୍ଷ ତାଙ୍କର ସ୍ୱାଧୀନ କ୍ଷମତା ରହିଛି, ସେମାନେ ଦେବେ। ଆମେ କେବଳ ନିୟମଟାକୁ କାର୍ଯ୍ୟକାରୀ କରିବୁ।
Thank you sir.
ପ୍ରତି ଉତ୍ତରରେ ଡିଆରସିଏସ୍ କହିଥିଲେ, ସମସ୍ତ ଦାବି ପୂରଣ କରିବାର କ୍ଷମତା ତାଙ୍କର ନାହିଁ ବୋଲି କହିଥିବା ବେଳେ ଲ୍ୟାମ୍ପ ସଭାପତି ଶ୍ରୀ ରାଉଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଯଦି ତୁରନ୍ତ ଏ ସମସ୍ତ ଦାବିଗୁଡ଼ିକୁ ପୂରଣ କରାନଯାଏ ତେବେ ଆଗାମୀ ଦିନରେ ଉଭୟ ସଂଘ ପକ୍ଷରୁ ସମସ୍ତ ବ୍ୟାଙ୍କ ଓ ଲ୍ୟାମ୍ପ ବନ୍ଦ କରାଯିବା ସହ ଆନ୍ଦୋଳନକୁ ବ୍ୟାପକ କରାଯିବ।
ଡିଆରସିଏସ୍ ଭକ୍ତବନ୍ଧୁ ସାହୁ ଯେଉଁଦିନ ଠାରୁ ଜୟପୁରରେ ଆସି ଯୋଗ ଦେଲେ, ଜୟପୁର ଏବଂ ରାୟଗଡ଼ା ଦୁଇଟି ଡିଭିଜନର ସେ ଡିଆରସିଏସ୍ ଭାବରେ କାର୍ଯ୍ୟ କରୁଥିଲେ। ଏବେ ନୂଆରେ ଡିଆରସିଏସ୍ ରାୟଗଡ଼ା ଜଣେ ଆସିଲେ। ସିଏ ଯେଉଁଦିନଠୁ ଆସିଲେ, ଏ ଜିଲ୍ଲାରେ ବିଭିନ୍ନ ପ୍ରକାର ଲ୍ୟାମ୍ପ ମାନଙ୍କରେ ସମସ୍ତ କର୍ମଚାରୀମାନେ ତାଙ୍କର ବ୍ୟବହାରରେ ଅତିଷ୍ଠ ହୋଇଗଲେ। ଆପଣ ଯଦି ସମସ୍ତଙ୍କୁ ପଚାରିବେ, ଅଲଗା ଅଲଗା ଭାବରେ ମଧ୍ୟ ସେ କଥା ଜାଣିପାରିବେ। ସମସ୍ତ ଲ୍ୟାମ୍ପରେ ଯେଉଁ ଆମର ବହୁତ ଲ୍ୟାମ୍ପରେ ଆଦିବାସୀ, ପ୍ରାୟ ଆଦିବାସୀ, ଅଳ୍ପ ଅଳ୍ପ କିଛି ହରିଜନ କର୍ମଚାରୀ ବି ଅଛନ୍ତି। ସେମାନଙ୍କୁ ଜାତିଆଣ ମନ୍ତବ୍ୟ ନେଇକି ମଧ୍ୟ ଗାଳିଗୁଲଜ କରିବାର ତାଙ୍କର ଅଭ୍ୟାସ ରହିଛି। ଆପଣ ଏକଥା ମଧ୍ୟ କେସିସି ବ୍ୟାଙ୍କର କର୍ମଚାରୀଙ୍କଠୁ ଜାଣିପାରିବେ, ବ୍ରାଞ୍ଚ ମ୍ୟାନେଜର ଯେଉଁ ତାଙ୍କର ମିଟିଂ ହୁଏ, ସେ ମିଟିଂରେ ମଧ୍ୟ ଦୁର୍ବ୍ୟବହାର କରିଥିବାରୁ ବ୍ରାଞ୍ଚ ମ୍ୟାନେଜର ମାନେ ସମସ୍ତେ ଥରେ ପୁରା ମିଟିଂ ତାଙ୍କର ବାଇକଟ୍ କରିବାକୁ ମଧ୍ୟ ଡିସିସନ ନେଇଥିଲେ। ଏବଂ ଏ ଜିଲ୍ଲାରେ ସିଏ ଆଗରୁ ଥରେ ଏଆରସିଏସ୍ ଭାବରେ କାର୍ଯ୍ୟ କରିଥିଲେ। ସେତେବେଳେ ମଧ୍ୟ କିଛି ନେତୃସ୍ଥାନୀୟ ବ୍ୟକ୍ତି ତାଙ୍କୁ ଏ ଜିଲ୍ଲାର ତାଙ୍କର ବ୍ୟବହାର ପାଇଁ ତାଙ୍କୁ ଧମକ ଚମକ ଦେବାର ମଧ୍ୟ ଆମେ ଆଗରୁ ମଧ୍ୟ ଶୁଣିଥିଲୁ।
ହେଲେ ଆଗକୁ ଆପଣ କ'ଣ କରିବେ?
ଯଦି ଏ ଯୋଉ ଦାବିପତ୍ର ଦିଆହେଲା, ଆମେ କହୁନୁ ଯେ ସମସ୍ତ ଦାବି ଆଙ୍କ ହାତରେ ଅଛି, ରାଜ୍ୟ ସ୍ତରର ମଧ୍ୟ କିଛି ଦାବି ପୂରଣ କରାଯାଇ ପାରିବ। ଯୋଉ ଦାବି ଅନ୍ତତଃ ପକ୍ଷେ ଡିଆରସିଏସ୍ଙ୍କ ଲେଭେଲରେ ରହିଛି, ତାକୁ ଅନ୍ତତଃ ପକ୍ଷେ ସେ ପୂରଣ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଦେବାର ଥିଲା। ମୋର ପ୍ରତିନିଧିମାନେ ମୁଁ ପଠେଇଥିଲି 3 ଦିନ 4 ଦିନ ତଳେ, ସେମାନେ ଗଲା ପରେ ମଧ୍ୟ ସେ ଲିଖିତ ପ୍ରତିଶ୍ରୁତି କିଛି ନ ଦେବାରୁ ଆଜି ଆମେ ଏ ଯୋଉ ବିକ୍ଷୋଭ ପ୍ରଦର୍ଶନ କଲୁ।
ହେଲେ ଆଗକୁ କ'ଣ ଆଉ ଆନ୍ଦୋଳନ ହେବ ନା?
ଆଜି ହଁ, ଏଇଟା ଆରମ୍ଭ ମାତ୍ର। ଆଜି ଆପଣମାନେ ଯୋଉ ଆନ୍ଦୋଳନ ଦେଖୁଛନ୍ତି, ଏଇଟା ଦୀର୍ଘ ବର୍ଷ ପରେ ସମବାୟ କର୍ମଚାରୀମାନେ ଗୋଟେ ଆନ୍ଦୋଳନ ଆରମ୍ଭ କଲେ ଆଜି। ଇଏ ତ ପ୍ରଥମ ଥର ପାଇଁ ଆଜି ଆରମ୍ଭ ହେଇଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଲ୍ୟାମ୍ପ କର୍ମଚାରୀ ଏବଂ ବ୍ୟାଙ୍କ କର୍ମଚାରୀଙ୍କର ମିଳିତ ଆନ୍ଦୋଳନ କେବେ ହେଇନଥିଲା।
ଆଜି ପ୍ରଥମ ଥର ପାଇଁ ଆପଣମାନେ ଦେଖୁଥିବେ, ବ୍ୟାଙ୍କ କର୍ମଚାରୀମାନେ ହୃଦୟର ସହିତ ସ୍ୱତଃପ୍ରତ ଭାବରେ ଲ୍ୟାମ୍ପ କର୍ମଚାରୀ ଭାଇମାନଙ୍କୁ ତାଙ୍କର ଗୋଟେ ଅଙ୍ଗ ବୋଲି ଭାବି ତାଙ୍କ ସହିତ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏବଂ ଆଗାମୀ ଦିନରେ ଆନ୍ଦୋଳନ, ଭୁବନେଶ୍ୱର ତ ଆମର ଷ୍ଟେଟ୍ ଲେଭେଲ ଚାଲିଛି, କିନ୍ତୁ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ।
ଭୁବନେଶ୍ୱର ଓକେ।
ଏବଂ ଏଡିଆରସିଏସ୍ ଯଦି ତାଙ୍କ ବ୍ୟବହାରରେ ପରିବର୍ତ୍ତନ ନ କରନ୍ତି, ତାହେଲେ ଜିଲ୍ଲାରେ ତାଙ୍କୁ ରହିବାକୁ ଦିଆଯିବ ନାହିଁ। ନିଆଁ ପାଣି ଅଟକ କରିବା ପାଇଁ ମଧ୍ୟ ଲ୍ୟାମ୍ପ କର୍ମଚାରୀ ସଂଘ ଯତ୍ନବାନ ହେବ।
କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।